Hi dear learners, welcome back to Bagdev Tutor. ଆମେ ଅନୁଶୀଳନୀ 5A ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରୁଥିଲେ। ତେଣୁ ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି କ ବିଭାଗର ଏବଂ ଖ ବିଭାଗର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିଦେଇଛେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ ଅନୁଶୀଳନୀ 5A ର ଗ ବିଭାଗ ଠାରୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରିଭିୟସ୍ ଅର୍ଥାତ୍ ପୂର୍ବ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଲିଙ୍କ୍ ମିଳିଯିବ। ସେଠା ଯାଇ ତୁମେ କ ବିଭାଗ ଆଉ ଖ ବିଭାଗର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଦଶମ ଶ୍ରେଣୀ ଗଣିତ ବହିର ସମସ୍ତ ଏକ୍ସରସାଇଜ୍ର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇପାରିବ। ବୁଝିଲ? ସେଇ ଗୋଟିଏ ପ୍ଲେଲିଷ୍ଟ ଭିତରେ ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ରହିଛି। ସେଇ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହିଦେଉଛି, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ମେନ୍ କଥା, ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ବି କ୍ଲାସ୍ ଅପଲୋଡ଼ କରିବି, ତୁମ ମୋବାଇଲ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ତାହେଲେ ଦେଖିବା ଏଥର 8 ନମ୍ବର। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି ପିଲେ ଯେ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ, ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଅ। ସେଠାରେ ତୁମମାନଙ୍କୁ ବହୁତ ଜିନିଷ ଫ୍ରିରେ ମିଳୁଛି, ଯେମିତିକି ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ସେଠାରେ ମିଳିବ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି ଡେସ୍କ୍ରିପସନ୍ ବକ୍ସରେ। 8 ନମ୍ବର ଦେଖ, ପ୍ରଶ୍ନ ଦେଲା ଯେ ଏକ ବଗିଚାରେ, ଦେଖ ପୁରା ଭଲ ଭାବରେ ବୁଝ, ଗୋଟେ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି। ମାନେ ଗୋଟେ ବଗିଚାରେ ଯାହା ବି ଗଛ ରହିଛି, ତାକୁ ଏ ତଳ ସାରଣୀରେ, ମାନେ ଏଇ ସାରଣୀରେ ଟୋଟାଲ୍ ଦିଆଯାଇଛି। ଗଛ ଗୁଡ଼ିକର ମାଧ୍ୟମାନ ଉଚ୍ଚତାରେ ନିର୍ଣ୍ଣୟ କର। ମାନେ ଗଛ ଗୁଡ଼ିକର ଯେଉଁ ମାଧ୍ୟମାନ ବା ହାରାହାରି ଉଚ୍ଚତାଟା ଆମକୁ ସେଣ୍ଟିମିଟରରେ ନିର୍ଣ୍ଣୟ କରିବାକୁ ପଚାରିଛି। ଦେଖ କେମିତି କରିବା। ଦେଖ, ଉଚ୍ଚତା ସେଣ୍ଟିମିଟର ଦେଇଛି, ତାମାନେ ଏଠି କ'ଣ ଏଇଟା ସଂଭାଗ। କାହିଁକି ସଂଭାଗ? କାହିଁକିନା 70ରୁ 75, ଯେଉଁ 65 ଏଭଳି କିଛି ରହିଛି, ତେଣୁ ଏଇଟା ହେଲା ସଂଭାଗ। ଏବଂ ଆମକୁ ବାରମ୍ବାରତା ଦେଇଛି। ତାହେଲେ କେମିତି କରିବା? ଯଦି ଦେଇଥିବ ସଂଭାଗ ଏବଂ ବାରମ୍ବାରତା ଦେଇଥିବ, ତାହେଲେ ଆମକୁ ସଂଭାଗର ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ। ସଂଭାଗର ମଧ୍ୟବିନ୍ଦୁ ବାହାର କଲା ପରେ ତାର ବିଚ୍ୟୁତି ବାହାର କରିବାକୁ ପଡ଼ିବ। ବିଚ୍ୟୁତି ବାହାର କଲା ପରେ ଆମକୁ ଯେଉଁ ସାଧାରଣ ଗୁଣନୀୟକ ଯେଉଁ ରହିଥିବ, ସାଧାରଣ ଗୁଣନୀୟକ ବାହାର କରିବାକୁ ପଡ଼ିବ। ତାପରେ ସାଧାରଣ ଗୁଣନୀୟକ ଆଉ ବାରମ୍ବାରତାକୁ ଗୁଣା ହେବ ନା ନାହିଁ? ତାପରେ ଯାହା ବି ହେଲା ତାକୁ ସମଷ୍ଟି ବାହାର କରାହେବ, ତାର ରୁଲ୍ ଅନୁସାରେ ଆନ୍ସର୍ ବାହାର କରିବା। କ'ଣ ଦେଖ, ପୁରା ଆରାମରେ ଦେଖ, ଟେନସନ୍ ନେବାର କିଛି କଥା ନାହିଁ। ମୁଁ ଲେଖିଦେଉଛି ପୁରା। ସଂଭାଗ ଲେଖିବାଟା ହେଉଛି ମେନ୍, ବୁଝ? ଲେଖିବାଟା ହେଉଛି ମେନ୍। ସଂଭାଗ, ତାପରେ ବାରମ୍ବାରତା। ବାରମ୍ବାରତାକୁ ଆମେ କ'ଣ ହେଉଛି? ଏଫ୍, ବୁଝିଲ? ବାରମ୍ବାରତା ଏଫ୍। ତାପରେ ଆମକୁ ବାହାର କରିବାକୁ କ'ଣ? ସଂଭାଗର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁକୁ ଆମେ ନେଇଯିବା ଏକ୍ସ। ତାପରେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କରିବା, ଲେଖିଦେଉଛି y equal to x minus a। ଏଇ ଫର୍ମୁଲାରେ ଆମେ ବାହାର କରିବା। ଏବଂ ତାପରେ ଆମେ ୱାଇ ଡ୍ୟାସ୍ ବାହାର କରିବା, ତାପରେ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ବୁଝିବାକୁ ଚେଷ୍ଟା କରିବା ଭଲରେ। ତାହେଲେ ପ୍ରଥମ ସଂଖ୍ୟା ଦେଇଛି କେତେ? 70 65। ଲେଖିଦେଉଛି ଯାକ, 70 65, ତାପରେ 65ରୁ 60, ତାପରେ 60ରୁ 55, କମି କମି ଆସିଛି ନା ନାହିଁ? 55ରୁ 50, 50ରୁ 45, 45ରୁ 40, 40ରୁ 35, 35ରୁ 30, 30ରୁ 25। ବୁଝିଲ? ଏତିକି ଅଛି। ତାହେଲେ ବାରମ୍ବାର ତାକେ ଦେଇଛି ନା 4, ୟାର 7, ତାପରେ 8, ତାର ନେକ୍ସଟ ଦେଇଛି 10, ଏଟା ଦେଇଛି 5, 6, 3, ଇଏ 7, ଇଏ 2। ବୁଝିଲ? ଏଟା ହେଲା ବାରମ୍ବାରତା। ସଂଭାଗର ମଧ୍ୟବିନ୍ଦୁ ବାହାର କରିବା। ସଂଭାଗର ମଧ୍ୟବିନ୍ଦୁ ସୂତ୍ର କ'ଣ? L1 plus L2 by 2 ନା ନାଇଁ? L1 କେତେ ଏଠି? 70। ଦେଖ, ବୁଝେଇ ଦେଉଛି ଭଲରେ। 70ରୁ 65 ଦେଇଛି, ତାମାନେ କ'ଣ? 70 ହେଉଛି L1, L2 ହେଉଛି 65। 70 ମିଶାଣ 65 ବାଇ 2 ଯେତିକି ହେଲା ଏଠି ଲେଖିବ। 65 ମିଶାଣ 60 ବାଇ 2 ଯେତିକି ହେଲା ଏଠି ଲେଖିବ। 60 ମିଶାଣ 55 ବାଇ 2 ଯେତିକି ହେଲା ଲେଖିବ। ଏଭଳି ଭାବରେ ଲେଖିବ ନା ନାଇଁ? ଗୋଟେ କରିଦେଉଛି, ଆଉ ତାପରେ ତୁମେ ସବୁ ନିଜେ କରିବ।
70 ମିଶାଣ 65 ବାଇ 2, ତାମାନେ କେତେ ହେଉଛି? 7 13, 135 ବାଇ 2। 135 ବାଇ 2 ମାନେ କେତେ? 67.5 ହେବ, ହେବନି କିରେ? ଆରେ କେତେ ଦେଖ, 67 ଦୁଗୁଣେ କେତେ? 2 ସତା 14, 4 ଏଠଲା 1, 2 ଛକ 12 13, 134। ଇଏ ଆଗକୁ ଯଦି 0.5କୁ ଯଦି 2ରେ ଗୁଣିବା 1 ହେବ, ତେଣୁ ମିଶେଇ ଦେଲେ କେତେ ହେଉଛି? 135 ହେଉନି କି? ବୁଝିଲ? ତେଣୁ 67.5 ହେଲା। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆକୁ ମୁଁ ଏଥର ଲିଭେଇ ଦେଉଛି। ଏହିପରି ଭାବରେ ତୁମେ L1 plus L2 by 2 କରିକି ସଂଭାଗର ମଧ୍ୟବିନ୍ଦୁ ବାହାର କରିବ। ବୁଝିଲ? ତାପରେ ଦେଖ, 65 ମିଶାଣ 60 ବାଇ 2 କେତେ ହେବ? 6 6 12, 125। 125 ବାଇ 2 କେତେ ହେଉଛି ନା 62.5। 62.5 ଲେଖିଦିଅ। ତାପରେ ସେମିତି 60 ମିଶାଣ 55 ବାଇ 2 ସମାନ କେତେ ହେବ ନା 57.5। ତାପରେ 55 ମିଶାଣ 50 ସମାନ 105। 105 ବାଇ 2 ସମାନ କେତେ ନା 52.5, 52.5। 50 ମିଶାଣ 45 ସମାନ କେତେ? 95। 95 ବାଇ 2 ସମାନ 47.5। ବୁଝିଲ? ତାହେଲେ 45 40 କେତେ? 85 ବାଇ 2। 85 ବାଇ 2 ସମାନ କେତେ ହେବ? 42.5 ହେବ। ତାହେଲେ 40 ମିଶାଣ 35 କେତେ? 75 ବାଇ 2 କେତେ ହେବ? 37.5 ହେବ। 35 ମିଶାଣ 30 ସମାନ 65 ବାଇ 2 ସମାନ 32.5 ହେବ। 30 ମିଶାଣ 25 ସମାନ 55। 55 ବାଇ 2 କେତେ ହେବ ନା 27.5 ହେବ। ବୁଝିଲ? ହେଲେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ଆରାମସେ ତୁମର କାଲକୁଲେସନ୍ ସ୍ପିଡ଼ ଆସିଯିବ। ବୁଝିଲ? ତାହେଲେ ଏଥର ଆମେ କାହାକୁ ଦେଖିଲ ବିଚ୍ୟୁତି ନେବା, ମାନେ ଆରମ୍ଭ ବିନ୍ଦୁ ନେବା କାହାକୁ କହିଲ? ଦେଖ, ଧର ଆମେ ଏଇ ଯେଉଁ ନେଇଯିବା, ଏଇ 47.5ଟାକୁ ନେଇଯିବା ଆରମ୍ଭ ବିନ୍ଦୁ ଏ। ବୁଝିଲ? ତାହେଲେ ଏଇ 47.5 ଆକୁ ନେଇଯିବା ଆରମ୍ଭ ବିନ୍ଦୁ ଏ ସମାନ କେତେ? 47.5। ଆକୁ ନେଇଯିବା। ଆକୁ ଯଦି ନେଇଯିବା ତାହେଲେ ଇଏ କେତେ ହେଇଯିବ? 0 ହେଇଯିବ। 47.5ରୁ 47 ପଏଣ୍ଟ ଗଲେ କେତେ ହେବ? 0 ହେବ। ଦେଖ, 47.5ରୁ 52.5 କେତେ ଅଧିକ ନା ସାର୍ କେତେ ଅଧିକ କିରେ? 7 5 12, 5 ଅଧିକ, ତେଣୁ ପ୍ଲସ୍ 5। ବୁଝିଲ? 57.5 କେତେ ଅଧିକ ନା 10 ଅଧିକ, ପ୍ଲସ୍ 10। 62.5 କେତେ ଅଧିକ ନା 15 ଅଧିକ, ପ୍ଲସ୍ 15। 67.5 କେତେ ଅଧିକ ନା 20 ଅଧିକ, ପ୍ଲସ୍ 20। ବୁଝିଲ? 42.5 କେତେ କମ୍ ନା ମାଇନସ୍ 5 କମ୍। 5 କମ୍ ମାନେ ମାଇନସ୍ 5 ହେବ। 37.5 କେତେ କମ୍ ନା 10 କମ୍। ଏଇଟା କେତେ କମ୍ ହେବ ନା 15 କମ୍। ଏଇଟା କେତେ 20 ନା 20 କମ୍ ହେବ। ବୁଝିଲ? 20 କମ୍ ହେବ। ତାହେଲେ ଏଥର ଆମେ କ'ଣ କରିବା? ଏଥର ନେଇଯିବା ଆମେ ସାଧାରଣ ଗୁଣନୀୟକ। ଦେଖ, ଲେଖିଦେଉଛି, ସାଧାରଣ ଗୁଣନୀୟକ ଆମେ ନେଇଯିବା କେତେ? ସାଧାରଣ, ସରି, ସାଧାରଣ ଗୁଣନୀୟକ ନା ଗୁଣିତକ, ମାନେ ଯେଉଁଟାକି ସବୁଥିରେ ଛିଡ଼ୁଥିବ। ବୁଝିଲ? ଯେମିତିକି ଯଦି ଆମେ 5ରେ ଛିଡ଼ୁଛି ନା ନାଇଁ, 5 କେ 5, 5 ଗୁଣେ 10, 5 3 15, 5 20 ଛିଡ଼ୁଛି। ତ 5 ନେଲେ କେତେ ହେଉଛି? ଯଦି ଆମେ ନେଇଯିବା 5, ବୁଝିଲ, ସାଧାରଣଟା ଯଦି ଆମେ ନେଇଯିବା 5, ତାହେଲେ 5କୁ କେତେ ହେବ? 20, 5 3 15, 5 ଦୁଗୁଣେ 10, 5 କେ 5, ଏ ତ 0 ରହିଛି, ତେଣୁ 5 0 0 ହେବ। ଏଠି 0 ଅଛି। ବୁଝିଲ? ଜିନିଷଟା ମୁଁ ହାଇଲାଇଟ୍ କରିଦେଉଛି। ଏଠି ଆରମ୍ଭ ବିନ୍ଦୁର ନେଇଛି ଆମେ 47 ପଏଣ୍ଟ, ଯେଉଁ 47.5, ତେଣୁ ଏଠି 0 ହିଁ ଅଛି, କିନ୍ତୁ ମୁଁ ଲେଖିଛି ଭଲ ଭାବରେ ବୁଝିବା ପାଇଁ। ବୁଝିଲ? ତାପରେ ଏଇଟା -5 ଅଛି। -5 ଯେହେତୁ ଅଛି, -5କୁ ଯଦି ଆମେ କେତେ ଗୁଣିବା, ଯେଉଁ ସରି, 5ରେ ଯଦି ହରିବା -1 ହେବ, ଇଏ -2 ହେବ, ଇଏ -3 ହେବ, ଇଏ -4 ହେବ। କ୍ଲିୟର ଏତିକି? ତାପରେ ଏଫ୍ ୱାଇ ଡ୍ୟାସ୍ କେତେ ହେବ? ମାନେ ଏଫ୍ ମାନେ ବାରମ୍ବାରତା ଗୁଣନ ଏଫ୍ ଯେଉଁ ୱାଇ ଡ୍ୟାସ୍। ତାହେଲେ କେତେ? ଇଏ 4 ଅଛି, ଇଏ 4, 4 ଚଉକ କେତେ ହେବ? 16 ହେବ। ଇଏ 7 ତିରି କେତେ ହେଉଛି? 21 ହେଉଛି। ଇଏ 2 ଅଷ୍ଟା କେତେ? 16। ଇଏ ଦଶକେ କେତେ? 10। ତାପରେ ଶୂନକୁ ଶୂନକୁ ଯେଉଁଥିରେ ଗୁଣିଲେ ବି ସେଇ 0 ହେବ ନା ନାହିଁ? ତାପରେ 6 କେ 6 କ'ଣ ହେବ? -6 ହେବ। 6 ଦୁଗୁଣେ 12, ସରି, କେତେ? 3 ଅଛି, 3 ଦୁଗୁଣେ କେତେ ହେବ? 6, -6 ହେବ। ତାପରେ 3 ସତା କେତେ? 21, -21। ତାପରେ 4 ଦୁଗୁଣେ 8, -8। ଏତିକି ବୁଝିଲ? ଏତିକି କ୍ଲିୟର ହେଇତ ସମସ୍ତଙ୍କର? ହେଲେ ଏଥର ଆମେ କ'ଣ ସିଗ୍ମା ଏଫ୍ ବାହାରିବ ଏବଂ ଆମର ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାରିବ। ସିଗ୍ମା ଏଫ୍, ଗୋଟେ ମିନିଟ୍, ସିଗ୍ମା ଏଫ୍ କେତେ ହେବ କି? ସିଗ୍ମା ଏଫ୍ ହେବ ଏଠି ଆମର ମିଶାଇ ଦିଅ, 7 4 11, 8 19, 10 29, 5 34, 6 40, 3 43, 7 50, 2 52, 52 ହେଇଗଲା।
ଏବଂ ଏଠାରେ ଏଇଟା ଯଦି ଆମେ ଦେଖିବା ତାହେଲେ ଦେଖ, ଇଏ ପ୍ଲସ୍ 8 ଅଛି, ଯେଉଁ ଆଗ ପ୍ଲସ୍ ତାକୁ ମିଶାଇ ଦିଅ, ମାଇନସ୍ ତାକୁ ମିଶାଇ ଦିଅ, ତାର ଯେତିକି ହେଲା ବାହାର କରିଦେବା। ଲେଖିଦେଉଛି ଏଠି ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ହେଉଛି? ଇଏ 8 1 9, 29 6 35, 35 6 କେତେ? 41। ତାହେଲେ ମାଇନସ୍ 41 ହେଲା। ଏ 10 16 ହେଲେ କେତେ? 26। 26 20 କେତେ କିରେ? 26 21 କେତେ? 26 20 କେତେ? 26 20 ହେଲେ 46, 47 ହେବ, ବୁଝିଲ? 47 10 କେତେ? 47 10 ହେଉଛି 57, 6 କେତେ? 713, 63, ପ୍ଲସ୍ 63। ତାମାନେ ଯଦି 63ରୁ ଆମେ 41 ଫେଡ଼ିଦେବା କେତେ ହେଉଛି? 2, 6ରୁ 4 ଗଲେ କେତେ? 2, 22 ହେଲା ନା ନାଇଁ? ତେଣୁ ସିଗ୍ମା ଏଫ୍ ୱାଇ ଡ୍ୟାସ୍ଟା ହେଲା 22। ଏତିକି ବୁଝିଲ? କ୍ଲିଅର ପୁରା ପୁରା ଆରାମରେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଇଆ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଆମର ଯେଉଁ ଏଥର ଆମକୁ ଦେଇଛି, ଆମକୁ କ'ଣ କରିବାକୁ ପଚାରିଛି ନା ମାଧ୍ୟମାନଟା ବାହାର କରିବା। ହେଲେ ମାଧ୍ୟମାନ ସୂତ୍ର କ'ଣ କରିବେ? ଦେଖ, ମିନ୍ ସମାନ, ଦେଖ ଏଇଠି ଲେଖିଦେଉଛି, ଜାଗା ତ ନାହିଁ। ମିନ୍ ସମାନ ଏ ପ୍ଲସ୍ ମାନେ ଆରମ୍ଭ ବିନ୍ଦୁ ମିଶାଣ sigma F I dash by sigma F into I। ତାହେଲେ ଏଇଟା କେତେ? ଆରମ୍ଭ ବିନ୍ଦୁଟା କେତେ? ଆରମ୍ଭ ବିନ୍ଦୁଟା 47.5 ମିଶାଣ ସିଗ୍ମା ଏଫ୍ I dash କେତେ ନା 22 ବାହାରିଲା, ସିଗ୍ମା ଏଫ୍ଟା 52 ବାହାରିଛି, କ'ଣ I କେତେ ନା ଆଇଟା ହେଉଛି 5। ଆଇଟା ମାନେ କ'ଣ? ସାଧାରଣ ଗୁଣନୀୟକ ବା ଗୁଣିତକ ଯେଉଁ ଆମେ କହୁଛେ ନାଇଁ, ସାଧାରଣ ଯେଉଁ ସାଧାରଣ ଗୁଣନୀୟକ ନା ଗୁଣିତକ କିରେ କ'ଣ ପଢ଼ିଥିଲେ ମୋର ମନେ ପଡ଼ୁନି ଠିକ୍, ବୁଝିଲ? ତେଣୁ ସାଧାରଣ ଗୁଣିତକ ବୋଧେ ନା ନାଇଁ, ସାଧାରଣ ଗୁଣିତକ ନା ଗୁଣନୀୟକ, କନଫ୍ୟୁଜ୍ ଟିକେ ରହିଛି, ଗୋଟେ ମିନିଟ୍ ରୁହ। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ସମସ୍ତେ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ। ସାଧାରଣ ଗୁଣନୀୟକ ମୁଁ ଠିକ୍ କହିଦେଲି ହେଲା, ଗୁଣିତକ ନୁହଁ, ସାଧାରଣ ଗୁଣନୀୟକ ଏଇଟା କ'ଣ ହେଲା? I ମାନେ କ'ଣ? ସାଧାରଣ ଗୁଣନୀୟକ। ତାହେଲେ ଏଥର ଦେଖ, କାଟାକୁଟି କରିବ ତୁମେ ନିଜେ, ମୁଁ ଏଠାରେ କହିଦେଉଛି। ଦେଖ, 22 ପଏଣ୍ଟ ଯେଉଁ 22 ବାଇ 52, ତାକୁ ଆମେ ଯଦି କାଟାକୁଟି କରିବା କେତେ ହେଇଯିବ? 11 ବାଇ, ଦେଖ 22, ଦେଖ ମୁଁ ଏଠି କରୁଛି, 47.5 ଲେଖିଲି, ମିଶାଣ 11 ବାଇ କେତେ ହେଇଯିବ? କାଟିଲେ 2ରେ, 11 ବାଇ ଏ 2ରେ କାଟିଲେ ହେଇଯିବ କେତେ? 2 ଦୁଗୁଣେ 4, 1 ବା 2 ଛକ 12, 26 ହେଇଯିବ, ଗୁଣ 5। ତାମାନେ 11 ପଞ୍ଚା କେତେ କିରେ? 11 ପଞ୍ଚା, ଦେଖ କିଛି କରିବା ଦରକାର ନାହିଁ। ଯଦି ଆମେ 11 ପଏଣ୍ଟ ଯେମିତି କରୁଛ କର ତୁମେ, 11କୁ 5ରେ ଗୁଣି ଦିଅ, 5ରେ ଗୁଣିଲେ କେତେ ହେଇଯାଉଛି? 55। 55 ଯଦି ଆମେ 26ରେ ହରିବା, ଦେଖ ଏଠି 47.5 ମିଶାଣ 11 ପଞ୍ଚା 55 ବାଇ 26। ଏଇ 26 ଯେଉଁ 55 ଯଦି ତୁମେ 26ରେ ହରିବ କେତେ ହେଉଛି? 47.5 ମିଶାଣ 26 ଦୁଗୁଣେ 52, 26 ଦୁଗୁଣେ 52, 52, 55 52 ଗଲେ କେତେ ନା 3। ତେଣୁ 3 ଯେହେତୁ ଯିବନି, ତେଣୁ ପଏଣ୍ଟ ଦେଲେ 0 ନାଇଁ, ତେଣୁ 3.1 ସମଥିଙ୍ଗ ହେବ, ସରି 2.1 ସମଥିଙ୍ଗ ହେବ। ତେଣୁ 47.5 2.1 ମିଶିଲେ କେତେ ହେଇଯିବ ନା 49.6 ହେଇଯିବ। ଏତିକି ହେଲା ଆନ୍ସର୍। ବୁଝିପାରୁଛ ନା ନାହିଁ? ପୁରା ଆରାମରେ ବୁଝୁଥିବ, କାହାର କିଛି ଏଯାଏଁ ଡାଉଟ୍ ନଥିବ ପିଲେ। ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍। ଏ ଥିଲା ତ 8 ନମ୍ବର, ଏଥର ଦେଖିବା ଆମେ 9 ନମ୍ବର। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିହାତି ଭାବରେ ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ। ଏବଂ ଆଉ ଥରେ କହିଦେଉଛି, ପ୍ଲେ ଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ତୁମ ଦଶମ ଶ୍ରେଣୀ ଗଣିତର ସବୁ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାପରେ ଦେଖ 9 ନମ୍ବର। 9 ନମ୍ବର ପ୍ରଶ୍ନ ଦେଇଛି, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କର ବା ନିରୂପଣ କର। ସଂକ୍ଷିପ୍ତ ପ୍ରଣାଳୀରେ ଆମେ ନିରୂପଣ କରିବା। ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି, ମାଧ୍ୟମ ବାହାର କରିବାକୁ କହିଛି। କେମିତି କରିବା ଦେଖ। ପ୍ରଥମେ ସମ୍ଭାଗ ଲେଖିଦେବା ଏଠି, ସମ୍ଭାଗ, ତାପରେ ବାରମ୍ବାରତା। ବାରମ୍ବାରତା ମାନେ କ'ଣ? ଏଫ୍ ବାରମ୍ବାରତା, ତ ଆମେ ଲେଖୁଛେ ଏଫ୍, ବୁଝିଲ? ଏବଂ ଆମକୁ ତାର ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ ନିହାତି ଭାବରେ। ମଧ୍ୟବିନ୍ଦୁ କେମିତି ବାହାରିବ ଆମର? କହିଥିଲି L1 plus L2 by 2, ଏ ସୂତ୍ରରେ ବାହାରିବ। ତାର ଆମକୁ ବିଚ୍ୟୁତି ବାହାର କରିବାକୁ ପଡ଼ିବ ନା ନାହିଁ?
ବିଚ୍ୟୁତି ବାହାର କରିବାକୁ ପଡ଼ିବ। ତାପରେ ଆମକୁ ୱାଇ ଡ୍ୟାସ୍ ଏକା ବାହାର କରିବାକୁ ପଡ଼ିବ, ମାନେ ସାଧାରଣ ଗୁଣନୀୟକ ହେକା ନେଇକି ନା ନାହିଁ, ସାଧାରଣ ଗୁଣନୀୟକ। ତେଣୁ ସେଇଟା ଲାଷ୍ଟକୁ କରିବା, ଆଗ ଏତିକି କରିଦେବା। ଦେଖ, 84ରୁ 90, 90ରୁ 96, 96ରୁ 102, 102ରୁ 108, 108ରୁ 114, ଗୋଟେ ମିନିଟ୍, 114, 114ରୁ 120, ଏତିକି ଦେଇଛି। ଘରେ ହେଇଗଲାଣି, ଆଉଥରେ ଲେଖିଦେବା ଆଗେଇକି। 102ରୁ 108, 108ରୁ 114, 114ରୁ 120, ଏତିକି କ୍ଲିୟର ସମସ୍ତେ? ବାରମ୍ବାର ଲେଖି ଦେଇଛି 8, ଆଉ ଦେଇଛି 10, 16, ଆଉ ଦେଇଛି 23, ଆଉ ଦେଇଛି 12, ହେଲା 11। ମାନେ ଏ ଯେଉଁ ବକ୍ସଟା ଦେଇଛି, ଏ ଯେଉଁ ବକ୍ସଟା ଡିଟୋ ପୁରା କପି କରି ଲେଖିଦେବ, ହେଲା। ସମଭାଗ ବାରମ୍ବାରତା। ତାହେଲେ ମଧ୍ୟବିନ୍ଦୁ ବାହାର କରିବା କେମିତି? L1 plus L2 by 2। ତେଣୁ L1 କେତେ ଏଠି ନା 84 ମିଶାଣ 90 ବାଇ 2 କେତେ ହେବ? କେତେ ହେବ କିରେ? 9 8 17, 174 ବାଇ 2, 174 ବାଇ 2 ସମାନ 87 ହେବ, ବୁଝିଲ? ସେମିତି ତୁମେ ସବୁ ନିଜେ ବାହାର କରିବ। ମଧ୍ୟବିନ୍ଦୁ 90 ମିଶାଣ 96 ବାଇ 2 କେତେ ହେବ? 93 ହେବ। 96 ମିଶାଣ 102 ବାଇ 2 କେତେ ହେବ? 99 ହେବ। ତାପରେ 102 ମିଶାଣ 108 ବାଇ 2 କେତେ ହେବ? 105 ହେବ। 108 ମିଶାଣ 114 ବାଇ 2 ସମାନ କେତେ ହେବ? 111 ହେବ। 114 ମିଶାଣ 120 ବାଇ 2 ସମାନ କେତେ ହେବ? କେତେ ହେବ କିରେ? 100 100 200 20 30, 234 ବାଇ 2 କେତେ ହେବ? 117 ହେବ, ବୁଝିଲ? ତାହେଲେ ବିଚ୍ୟୁତି ନେବା କାହାକୁ କହିଲ? ବିଚ୍ୟୁତି ମାନେ ଗୋଟେ ଆରମ୍ଭ ବିନ୍ଦୁ ନେବା ଆମେ। ଆରମ୍ଭ ବିନ୍ଦୁ କାହାକୁ ନେଇପାରିବା? 105କୁ ନେଇଯିବା ଆରମ୍ଭ ବିନ୍ଦୁ, ବୁଝିଲ? ଏଇ 105କୁ ନେଇଯିବା ଆରମ୍ଭ ବିନ୍ଦୁ, ସହଜ ହେବ। ଯେଉଁଟାକୁ ହେଲେ ଗୋଟେ ନେଇଗଲେ କ'ଣ କି ସହଜ ହେଇଯିବ। 100କୁ ନେଇଥିଲେ ବି ହେଇଥାନ୍ତା ସହଜ, କିଛି ଆବଶ୍ୟକତା ନାହିଁ। 105 ନେଇଯିବା। 105 ନେଇଗଲେ ଇଏ ତ ଜିରୋ ହେଇଗଲା। ଇଏ କେତେ ହେଇଯିବ? ମାଇନସ୍ କେତେ ହେବ? ମାଇନସ୍ 6 ହେଇଯିବ। ଇଏ ହେଇଯିବ ମାଇନସ୍ 12 ହେଇଯିବ। ଇଏ ମାଇନସ୍ କେତେ ହେବ? ଇଏ ମାଇନସ୍ ହେବ କେତେ? 105 87 ହେଲେ କେତେ? 18। ତେଣୁ ମାଇନସ୍ 18 ହେବ। ଇଏ କେତେ ହେବ? ପ୍ଲସ୍ 6 ହେବ। ଏ ପ୍ଲସ୍ 12, ବୁଝିଲ? ଏତିକି ସରିଲା। ତେଣୁ ବିଚ୍ୟୁତିଟା ଲେଖିଦିଅ। ଆମେ ବିଚ୍ୟୁତିଟା ହେଲା ୱାଇ, ଆମେ ଏଇଟାକୁ ନେଲେ କେତେ? 105। ଏ ମାନେ କ'ଣ? ଆରମ୍ଭ ବିନ୍ଦୁ, ମନେ ରଖିଦିଅ ଏତିକି। ତାହେଲେ ଲେଖୁଛି ଏଇଠି ଦେଖ। ତାହେଲେ ଆମେ କ'ଣ ଲେଖିବା ନା ୱାଇ ଡ୍ୟାସ୍ ଲେଖିବା। ୱାଇ ଡ୍ୟାସ୍ ମାନେ କ'ଣ? ୱାଇ ବାଇ I. I ଅର୍ଥ ହେଲା ସାଧାରଣ ଗୁଣନୀୟକ ଆମେ ବାହାର କରିବା ଗୋଟେ। କ'ଣ ବାହାର କରିବା? ସାଧାରଣ ଗୁଣନୀୟକ ଗୋଟେ ବାହାର କରିବା। ଆକୁ ମୁଁ ଟିକେ ଉପରେ ଲେଖୁଛି, ଜାଗା ଧରେ ନହେଲେ ସାଇଜ୍ ଲେଖିବାକୁ ପଡ଼ିବ ନା। ୱାଇ ଡ୍ୟାସ୍ ବାହାର କରିବା, ବୁଝିଲ? ୱାଇ ଡ୍ୟାସ୍, ୱାଇ ଡ୍ୟାସ୍ କେତେ ବାହାରିବ ଦେଖିଲ? ଏ ମାଇନସ୍ 18 ଅଛି, 12 6 6 12। ହେଲେ ଆମେ କାହାକୁ ନେଲେ ଠିକ୍ ହେବ କହିଲ? ଯଦି ଆମେ 6କୁ ନେଇଯିବା ସାଧାରଣ, ଦେଖ 6 ନେଇଯିବା, କାହାକୁ ନେଇଯିବା? ସାଧାରଣ ଗୁଣନୀୟକୁ, ସାଧାରଣ ଗୁଣନୀୟକ ତାକୁ ନେଇଯିବା କେତେ ନା 6। 6 ନେଇଯିବା ଯଦି ପୁରା ଇଜି ହେଇଯିବ। କାହିଁକି 6 3 18, ମାଇନସ୍ 3 ହେବ। 6 ଦୁଗୁଣେ 12, ମାଇନସ୍ 2 ହେବ। 6 କେ 6, ମାଇନସ୍ 1 ହେବ। 6 0 0, 6 କେ 6, 6 ଦୁଗୁଣେ 12। ତାପରେ ଏଥର ଆମ କାମ କ'ଣ ନା ଏଫ୍ I dash ମାନେ ବାରମ୍ବାରତା ଗୁଣନ ଏଇଟା ଯେତିକି ବାହାରିଲା। ତେଣୁ ଇଏ 8 ଅଛି, 3 ଅଛି, ତେଣୁ 8 3 କେତେ? 24, ତେଣୁ ମାଇନସ୍ 24। ଇଏ 10 ଦୁଗୁଣେ କେତେ? 20, ତେଣୁ ମାଇନସ୍ 20। 16 କେ 16, ମାଇନସ୍ 16, ଇଏ ତ 0 0 ରହିବ। 12 କେ 12, ଇଏ 11 ଦୁଗୁଣେ 22, ବୁଝିଲ? ଏତିକି ହେଲା। ଏଥର ଆମ କାମ କ'ଣ? ଗାର ଗୋଟେ ପକେଇଦେବ, ଗୋଟେ ଲମ୍ବା ଗାର ପକେଇଦେଲେ। ତାହେଲେ ଏଥର ଆମେ ବାହାର କରିବା କ'ଣ? ଆମ କାମ ହେଉଛି ଏଥର ବାହାର କରିବା ସିଗ୍ମା ଏଫ୍, ମାନେ ବାରମ୍ବାରତା ଗୁଡ଼ାକର ସମଷ୍ଟି ଏବଂ ଆଉ ବାରମ୍ବାରତା ଗୁଡ଼ାକର ସମଷ୍ଟି ବାହାର କରିବ। ଦେଖ, 8 8 10 18, 10 କେତେ? 18 16 କେତେ? 18 10 28, 6 8 14 34, 20 କେତେ? 34 20 ହେଉଛି 54, 3 57, 10 67, 2 69, 69 1 70, 10 80, 80 ହେଇଗଲା। ତାପରେ ଆମେ ବାହାର କରିବା କ'ଣ? ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ହେଉଛି ଦେଖ। ବାଇ ଆଗ ମାଇନସ୍ଟାକୁ ମିଶାଇ ଦେବ। ମାଇନସ୍ ହେଲେ କେତେ ହେବ? ଇଏ ମାଇନସ୍ 24, 20 କେତେ ହେଉଛି? ମାଇନସ୍ 44।
ମାଇନସ୍ 44, 16 କେତେ ହେବ? 44 6, 50 10 60, ମାଇନସ୍ 60। ଏ 12 22 କେତେ ହେଉଛି? 2 2 4, ଏ 3 34। 60ରୁ 34 ଗଲେ କେତେ ନା 26। କ'ଣ ହେବ? ପ୍ଲସ୍ ନା ମାଇନସ୍? ନା ମାଇନସ୍ ହେବ। ମାଇନସ୍ 26 ହେଲା। ତାହେଲେ ଏଥର ଆମ କାମ କ'ଣ? ମିଡ଼ିଆନ୍ ବାହାର କରିବା। ମିଡ଼ିଆନ୍ କେମିତି ବାହାରିବ? ଏମ୍ ଇକ୍ୱାଲ୍ ଟୁ ସୂତ୍ର ହେଲା କ'ଣ ନା ଆରମ୍ଭ ବିନ୍ଦୁ ମିଶାଣ sigma F Y dash by sigma F ଗୁଣ I. I ମାନେ କ'ଣ? ଆଇ ମାନେ ହେଲା ସାଧାରଣ ଗୁଣନୀୟକ। ତାହେଲେ ଏ କେତେ ଆରମ୍ଭ ବିନ୍ଦୁ ନା ସାର୍ ଆରମ୍ଭ ବିନ୍ଦୁକୁ ନେଇଛେ ଆମେ 105 ଗୁଣ ସିଗ୍ମା ଏଫ୍ I dash କେତେ ବାହାରିଛି ନା ସାର୍ ମାଇନସ୍ 26 ବାହାରିଛି, ବାଇ କେତେ ନା ସିଗ୍ମା ଏଫ୍ ମାନେ 80 ଗୁଣ ଆଇ କେତେ ନା ଆଇଟାକୁ ଆମେ 6 ନେଇଛେ, ସାଧାରଣ ଗୁଣକୁ 6 ନେଇଛେ। ଯଦି ଆମେ କାଟାକୁଟି କରିଦେବା, ଏଠି କଲର୍ ଚେଞ୍ଜ କରି କାଟି ଦେଉଛି, 2ରେ ଯଦି କାଟିବା ତାହେଲେ ହେବ କେତେ? ମାଇନସ୍ 13। ଇଏ 2ରେ କାଟିଲେ 40, ଏ 2ରେ କାଟିବା 2 ତିରିକି 6, 2ରେ କାଟିଲେ 20, ତାହେଲେ ତେତିରିକି 39, ମାନେ ମାଇନସ୍ ଦେଖ 105 ମିଶାଣ ମାଇନସ୍ 39 ବାଇ 20, ମାଇନସ୍ 39 ବାଇ 20। ତାହେଲେ ଦେଖ ଏଇ ମାଇନସ୍ 39 ବାଇ 20ଟାକୁ ଯଦି ଆମେ କ'ଣ କରିବା, ମାଇନସ୍ 39 ବାଇ 20ଟାକୁ ଦେଖ, ମାଇନସ୍ 39ଟାକୁ ଯଦି ଆମେ 20ରେ ହରିଦେବା କେତେ ହେଉଛି ନା ହେବ ଆମର, ଦେଖ ଇଏ ପ୍ଲସ୍ ଅଛି ଇଏ ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ଆକ୍ଚୁଆଲି ବନ୍ଧନୀ ଦେବା କଥା, ବୁଝିଲ? ବନ୍ଧନୀ ଦେଉଛି ଏଠି, ବନ୍ଧନୀ ଦେବା କଥା ଦରକାର ନାହିଁ। ଏଠି ଗୁଣନ ଥିଲା ନା ଭୁଲ କରିଦେଇଛି କି? ଭୁଲ କରିଦେଇଛି ଟିକେ ନେବ। ଏଠି ଆକ୍ଚୁଆଲି ଗୁଣନ ନୁହଁ, ଏଇଟା ମିଶାଣଟା ନା ମିଶାଣ, ବୁଝିଲ? ତାହେଲେ ଏଇଟା ତାହେଲେ ଏଠି ବି ବନ୍ଧନୀ ଦେବାକୁ ପଡ଼ିବ। ବନ୍ଧନୀ ଦେଇଦେଲେ ତାହେଲେ ଯଦି ବନ୍ଧନୀ ହଟିବା କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଏବଂ 39 ବାଇ 20 ଯେଉଁ ନାହିଁ କି, 39 ବାଇ 20, ଦେଖ 39 ଆମେ 20ରେ ହରିବା ନା, 20 ଯଦି ହରିବା 20 କେ 20 ହେଲା, 39ରୁ 20 ଗଲେ 19 ରହିଲା, ଦେଲା ପଏଣ୍ଟ ଦେଲା 0। ଏଟା ଭୁଲ କହିଲି, ଭୁଲ କହିଲି କିଛି? ଠିକ୍ ଅଛି। ତାହେଲେ 20 ନୂଆ ଯେଉଁ 20 ନୂଆ କେତେ? 20 ନୂଆ 9 ଦୁଗୁଣେ 18, 180 ହେବ। ଓହ୍ଲା 10, ପୁଣି ଆଉ ଗୋଟେ ଶୂନ୍ୟ ତ 20 ପଞ୍ଚା 100, କେତେ ହେଉଛି? 1.95 ହେଲା। ତେଣୁ 1.95 ଫେଡ଼ିଦିଅ, ଫେଡ଼ିଦେଲେ 105ରୁ 1.95 କେତେ ହେବ? 104, ନାଇଁ 104 ନୁହଁ, 103.5 ହେବ ନା ନାଇଁ? 103.5। ତେଣୁ 103.5 ନୁହଁ, 103.05 ହେବ, ବୁଝିଲ? 05। ଆଉ ଦେଖ ଦଶମ ଶ୍ରେଣୀ ପଢ଼ିଲଣି ମାନେ ଏଇ ଯେଉଁ ନର୍ମାଲି ହରଣ ଗୁଣ ମିଶ୍ରଣ ଫଳନ ତୁମକୁ ଆସୁଛି, ସେଥିପାଇଁ ମୁଁ ଏରା ସବୁ ଜାଗା ବୁଝାଉନି। ଯଦି ସବୁ ବୁଝେଇବି ବହୁତ ସମୟ ଲାଗିଯିବ ଗୋଟେ ଗଣିତ ବୁଝିଲା ଆସିକି, ବୁଝିପାରୁଛ ନାହିଁ? ଏବେ ଦେଖ ଆହୁରି ପୁରା ଏବେ ବି ତଥାପି ମୁଁ ଆରାମରେ ଆରାମରେ ବୁଝାଉଛି, ଯାହାଦ୍ୱାରା ସମସ୍ତେ ବୁଝିପାରିବେ, ବୁଝିପାରୁଛ? ହେଲେ ଯେ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ ରେ ପିଲେ। ତେଣୁ ଏହି କ୍ଲାସ୍ରେ ଆମେ କେବଳ ଗ ବିଭାଗର 8 ନମ୍ବର ଆଉ 9 ନମ୍ବର ଏ ଦୁଇଟାଙ୍କ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ 10 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଏବଂ ଆଉଥରେ କହିଦେଉଛି, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଦଶମ ଶ୍ରେଣୀ ଗଣିତର ସବୁ ଏକ୍ସରସାଇଜ୍ର ଅର୍ଥାତ୍ ସବୁ ଅନୁଶୀଳନୀର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ମୋବାଇଲ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ଏବଂ ଟେଲିଗ୍ରାମରେ ସମସ୍ତେ ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଟେଲିଗ୍ରାମରେ ତୁମକୁ ବହୁତ ଜିନିଷ ମିଳିବ, ଯେମିତିକି ମାନେ ମିଳିବ କ'ଣ ମିଳୁଛି, ଯେମିତିକି ନୋଟ୍ସ, PDF, ବିଭିନ୍ନ ପ୍ରକାର ଇନଫର୍ମେସନ୍, ଯେତେବେଳେ କ୍ଲାସ୍ ହେଉଛି ତା'ର ଇନଫର୍ମେସନ୍, ଲିଙ୍କ୍ ଇତ୍ୟାଦି ମିଳୁଛି। ଏବଂ ମୁଁ ସେଠାରେ ରେଗୁଲାର ତ ଟେଷ୍ଟ କଣ୍ଡକ୍ଟ କରୁଛି, ତା ମଧ୍ୟ ତୁମମାନଙ୍କୁ ସେଠାରେ ମିଳିଯିବ। ତେଣୁ ଏଥିସହିତ ଯଦି ବି ତୁମର କୌଣସି ଡାଉଟ୍ ରହିଛି, ତାହେଲେ ତୁମେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇ ପାରିବ, ବୁଝିଲ? ତେଣୁ ଏ ସହିତ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।